ଜୟ ଜଗନ୍ନାଥ। ବର୍ତ୍ତମାନ କେନ୍ଦ୍ର ସରକାର ଧାନର MSP ମୂଲ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ କେତେ ଥିଲା, ବର୍ତ୍ତମାନ ବୃଦ୍ଧି ହୋଇଛି କେତେ ଏବଂ କେବଳ ଧାନର MSP ବଢ଼ିଛି ନା ଧାନ ସହିତ ଅନ୍ୟ କୌଣସି ଫସଲର ମଧ୍ୟ MSP ବଢ଼ିଛି? ଆମର MSP ମୂଲ୍ୟ ଯେଉଁ ବୃଦ୍ଧି ହେଲା, 3100 ବାଦେ ଯେଉଁ 72 ଟଙ୍କା ବଢ଼ିଛି, ସେତିକି ଟଙ୍କା ମିଳିବ କି ନାହିଁ? ଗତ ବର୍ଷ ଭଳି ଏ ବର୍ଷ କ'ଣ ମଧ୍ୟ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୃଦ୍ଧି କରୁଛନ୍ତି MSPର ମୂଲ୍ୟ, ସେତିକି 3100 ଟଙ୍କା ଭିତରେ ଯିବ ନା 3100 ବାଦ ବି ମିଳିବ? ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ପୂର୍ବ ଆର୍ଥିକ ବର୍ଷ 2025-26ରେ କମନ୍ ପ୍ୟାଡ଼ିର ମୂଲ୍ୟ ଥିଲା 2369 ଟଙ୍କା କୁଇଣ୍ଟାଲ ପ୍ରତି ଓ ଗ୍ରେଡ୍ ଏ ପ୍ୟାଡ଼ିର ମୂଲ୍ୟ ଥିଲା 2389 ଟଙ୍କା କୁଇଣ୍ଟାଲ ପ୍ରତି। ବର୍ତ୍ତମାନ କେନ୍ଦ୍ର ସରକାର 2369 ଟଙ୍କାକୁ 2441 ଟଙ୍କା କରିଦେଇଛନ୍ତି, ଅର୍ଥାତ୍ 72 ଟଙ୍କା ବୃଦ୍ଧି କରିଛନ୍ତି। ଗ୍ରେଡ୍ ଏ ଧାନ ଯାହାର ମୂଲ୍ୟ 2389 ଟଙ୍କା ଥିଲା, ସେଟାକୁ 2461 ଟଙ୍କା କରାଯାଇଛି, ଅର୍ଥାତ୍ ଦୁଇଟି ଜାଗାରେ 72 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଧାନର ମୂଲ୍ୟ MSP ବୃଦ୍ଧି ହୋଇନି, ତା ସହିତ ମଇଦା, ମୁଗ ଡାଲି, ବାଜରା ଲିଷ୍ଟ ଗୁଡ଼ିକ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେସବୁ ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଏଥିରେ ଅଧିକ MSP ମୂଲ୍ୟ ବୃଦ୍ଧି ହୋଇଛି ନା ସନଫ୍ଲାୱାର ସିଡ୍, ଯାହାକି ପୂର୍ବ ବର୍ଷ ଥିଲା 6728 ଟଙ୍କା, ବର୍ତ୍ତମାନ ସେଟା କରାଯାଇଛି 7350 ଟଙ୍କା, ଯାହାକି 622 ଟଙ୍କା ବୃଦ୍ଧି କରାଯାଇଛି। କଟନ୍ ଯାହାର ଥିଲା କୁଇଣ୍ଟାଲ ପ୍ରତି ମୂଲ୍ୟ 7521, ତାକୁ ବୃଦ୍ଧି କରାଯାଇକି 8078 ଟଙ୍କା କରାଯାଇଛି। ନାଇଗର ସିଡ୍ ଯାହାର ମୂଲ୍ୟ 8717 ଟଙ୍କା ଥିଲା, ବର୍ତ୍ତମାନ ତାକୁ 9232 ଟଙ୍କା ବୃଦ୍ଧି କରାଯାଇଛି। ସିସମେ ଟିଲ୍ ଯାହାକି 9267 ଟଙ୍କା ଥିଲା, ତାକୁ ବର୍ତ୍ତମାନ 9767 ଟଙ୍କା କରାଯାଇଛି। ସ୍କ୍ରିନ୍ରେ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି ତାହା ମଧ୍ୟ ଲେଖା ହେଇଛି। ସନଫ୍ଲାୱାରରେ 9.25%, କଟନରେ 7.41%, ନାଇଗର ସିଡ଼୍ରେ 5.91%, ସିସମମ୍ ଟିଲ୍ରେ 5.4%। ସର୍ବାଧିକ ଦେଖିଲେ ଆମର ସନଫ୍ଲାୱାର ସିଡ଼୍ରେ ଅଧିକ ବୃଦ୍ଧି ହୋଇଛି। ତଥା ରାଜ୍ୟ ସରକାର 3172 ଟଙ୍କା ଦେବେ ନା ସେ 72 ଟଙ୍କାକୁ ଇନକ୍ଲୁଡ଼ କରି ଖାଲି 3100 ଟଙ୍କା ଦେବେ, ଏଇଟା ସରକାରଙ୍କ ଉପରେ ନିର୍ଭର କରୁଛି।